ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ଶ୍ରୀ ଶ୍ରୀ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର ଅଲଣାର 1997 ବ୍ୟାଚ ମାଟ୍ରିକ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ତୁରୁଖା ବନଦୁର୍ଗେଇ ଠାକୁରାଣୀଙ୍କ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ସ୍ୱର୍ଗଗାମୀ ହୋଇଥିବା ବନ୍ଧୁମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ କଥାକୁ ସମସ୍ତେ ମନେ ପକାଇଥିଲେ। ଏହାପରେ ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପଢ଼ୁଥିବା ସମୟର ଅନୁଭୂତି ବଖାଣିବା ସହିତ ଦୀର୍ଘ ବର୍ଷ ପରେ ସମସ୍ତେ ଏକାଠି ହୋଇଥିବାରୁ ବେଶ୍ ଖୁସି ପ୍ରକାଶ କରିଥିଲେ। ଏହା ସହିତ ଆଗାମୀ ବନ୍ଧୁ ମିଳନ ପଢ଼ିଥିବା ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ ପାଳନ କରିବେ ବୋଲି ସମସ୍ତ ଛାତ୍ରଛାତ୍ରୀ ମତବ୍ୟକ୍ତ କରିଥିଲେ। ଶେଷରେ ଛାତ୍ର ଉମେଶ ଚନ୍ଦ୍ର ବାରିକ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଏକ ନୈଶ ଭୋଜିର ଆୟୋଜନ କରାଯାଇଥିଲା।
ଆମ ସହପାଠୀ ଶତପଥୀ ଯାହା କହିଲେ, ଆମେ ଯାହା ଅନୁଭବ କଲୁ କି ସାଙ୍ଗମାନଙ୍କ ସାଙ୍ଗରେ ମିଶି ଖୁସି ଆଜି ବହୁତ ଆନନ୍ଦରେ ଅଛୁ। ଆଉ ଇଏ ଗୋଟେ ଆନନ୍ଦ ଦିନ, ଏ ଦିନକୁ କୌଣସି ଲୋକ ଭୁଲିବା ଦରକାର ପଡ଼ୁନି। ଆଉ ଆମେ ଅନୁଭୂତି କରିଛୁ ଯେ ଆମର ପୂର୍ବତନ ସ୍କୁଲମାନଙ୍କରେ ଆମେ ଗୋଟେ ଭୋଜିର ଆୟୋଜନ କରିବୁ, ଆମ ଶ୍ରଦ୍ଧା ସବୁବେଳେ ରହିବ। ବହୁତ ଖୁସି ଲାଗିଲା, ଅନ୍ତର ସହିତ ବହୁତ ଆମେ ଖୁସି। ବାହାରୁ ଆସିଲୁ, ବହୁତ ସମସ୍ତଙ୍କୁ ଦେଖିଲୁ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ନିଜ ନିଜର ଦୁଃଖ ସୁଖ ବାଣ୍ଟିଲୁ, ବହୁତ ଭଲ ଲାଗିଲା।
ଏଇ ଉତ୍ସବଟା ଆଗକୁ କେମିତି, ଯେଉଁ ଆମ ପ୍ରସ୍ତାବଟା ଦିଆହେଲା, ସେ ପ୍ରସ୍ତାବଟା କେମିତି କାର୍ଯ୍ୟକାରୀ ହେବ, ମୋର ସାଥୀ ସବୁ ଝିଅ ପିଲାମାନଙ୍କୁ ମୁଁ ଦାୟିତ୍ୱ ଦେଲି। ସବୁ ମୋର ଆମ ସାଙ୍ଗ ଟ୍ରାଞ୍ଜାକ୍ସନ୍ ରଖି କେଉଁ ଡେଟ୍ରେ ଆମେ କଲେ ସବୁ ପିଲା ଏକାଠି ହେଇକରି ସ୍କୁଲରେ ଆମେ ଏ ଦିନଟାକୁ କାଟିବା, ସେଇ ବାବଦ।
6 ମାସ ପରେ ଯେଉଁ ସ୍କୁଲର ଆମର ନୀତି ନିୟମ କରିବା କି ଯେଉଁ ଫିଷ୍ଟଟା କରିବା, ମୁଁ ଚାହୁଁଛି ଆମର ଝିଅ ପିଲା ବନ୍ଧୁରୁ 2 ଜଣ।
ଆମର 1997 ବ୍ୟାଚ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ନୈଶ୍ୟ ଭୋଜିର ଆୟୋଜନ ମା ବନଦୁର୍ଗେଇଙ୍କ ପୀଠରେ କରିଅଛୁ। ଏଠାରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କର ପରିବାର ମଧ୍ୟ ଉପସ୍ଥିତ ଅଛନ୍ତି। ବିଗତ ଦିନମାନଙ୍କ ମଧ୍ୟରେ ଏ କାଳର କରାଳ ବକ୍ଷ ମଧ୍ୟରୁ ବିଦାୟ ନେଇଥିବା 3 ଜଣ ସାଙ୍ଗଙ୍କ ପାଇଁ ଆମେ ଶୋକସଭାର ଆୟୋଜନ କଲୁ, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ, ଏବଂ ଆମ ସାଙ୍ଗମାନଙ୍କ ଭିତରେ ଥିବା କିଛି ମାନ ଅଭିମାନ ହସ ଖୁସିର ବଣ୍ଟନ ମଧ୍ୟ ହେଲା ଏବଂ ସ୍କୁଲରେ ଆଗାମୀ ଦିନ ଏକ ଗୁରୁମାନଙ୍କୁ ନେଇ ଏକ ନୈଶ୍ୟ ଭୋଜିର ଆୟୋଜନ କରିବୁ ବୋଲି ଆଲୋଚନା ମଧ୍ୟ କଲୁ। ଏହାରି ଭିତରେ ସାଙ୍ଗସାଥିମାନଙ୍କର ମିଳନରେ ସମସ୍ତେ ଅଶେଷ ଖୁସି ଅଛନ୍ତି, ଅଶେଷ ଆନନ୍ଦିତ ଅଛନ୍ତି। ଆଉ ଆପଣ ମଧ୍ୟ ଆଉ
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।